ତ ସାଙ୍ଗମାନେ, ଆଜି ଆମେ ବନେଇବା ଗୋଟେ ବହୁତ ହି ଭଲ ଡିଲିସିୟସ୍, ସମସ୍ତଙ୍କର ପସନ୍ଦ ମିଠା ଦହି, ଯାହାକୁ ଆପଣ ମାର୍କେଟରୁ କିଣି ଖାଇଥାନ୍ତି, ତାହାକୁ ଆମେ ଘରେ ବନେଇ ପାରିବା ଅତି ସହଜରେ ଆଉ ଅଳ୍ପ ଟଙ୍କାରେ ଆପଣଙ୍କର ବହୁତ ସାରା ମିଠା ଦହି ବନି ରେଡ଼ି ହେଇଯିବ, ଯାହାକୁ ଆପଣ ମନ ଇଚ୍ଛା ଖାଇପାରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ଏହି ମିଠା ଦହିକୁ ଆମେ ଘରେ ଅତି ସହଜରେ କିପରି ତିଆରି କରିପାରିବା। ମିଠା ଦହି ବନେଇବା ପାଇଁ ଏଠି ମୁଁ ନେଇଛି 1 ଲିଟର ଫୁଲ୍ ଫ୍ୟାଟ୍ ବାଲା କ୍ଷୀର, ଯାହାକୁ ମୁଁ ଗରମ ହେବା ପାଇଁ ଗ୍ୟାସ୍ ବସାଇ ଦେଇଛି। ଆପଣ ଚାହିଁବେ ତ 1 ଲିଟର ବଦଳରେ ଅଧ ଲିଟର ବି ବା ତାଠୁ ଅଳ୍ପରେ ବି ବନେଇ ପାରିବେ, ଆପଣ ଯେତିକିରେ ବନେଇବାକୁ ଚାହୁଁଛନ୍ତି। ତ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଠି ମୋର କ୍ଷୀର ଫୁଟିବା ଷ୍ଟାର୍ଟ ହେଇଛି। ତ ଏହାକୁ ଆମେ 5ରୁ 10 ମିନିଟ୍ ପାଇଁ ଭଲସେ ଫୁଟାଇବା। ଯେତେବେଳେ କ୍ଷୀର ଆମର ଟିକେ ଅଳ୍ପ ମରିଯିବ, କମିଯିବ, ଏଥିରେ ଆମେ ଆଡ଼୍ କରିବା ଚିନି। ତ ଏଠି ମୁଁ ନେଇ ନେଇଛି ଅଧ କପ୍ ଚିନି। ଚିନିକୁ ଏକାଥରେ ପକାଇବେନି, ଅଳ୍ପ ଅଳ୍ପ କରି ପକାଇବେ ଆଉ ଟେଷ୍ଟ କରି ଆପଣ ଯେତିକି ମିଠା ଦରକାର ସେଇ ଅନୁସାରେ ଧୀରେ ଧୀରେ କରି ଆପଣ ଚିନି ପକାଇବେ। ଆଉ ଟିକେ ଦେଖିବେ, ଆମେ ପରେ ଟିକେ କଲର୍ ପାଇଁ ଚିନି ମଧ୍ୟ ୟୁଜ୍ କରିବା, 2-3 ଚାମଚ। ତ ସେଇ ଅନୁସାରେ ଆପଣ ଚିନି ଦେବେ। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ଚିନି ଦିଅନ୍ତୁ ଆଉ କ୍ଷୀରକୁ ଭଲସେ ଫୁଟାନ୍ତୁ। କ୍ଷୀର ଆପଣଙ୍କର 1 ଲିଟର ମରି ଯେପରି ଅଧ ଲିଟର ହେଇ ନଯିବ, ସେ ପର୍ଯ୍ୟନ୍ତ ଆପଣ ଏହାକୁ ଭଲସେ ଫୁଟାନ୍ତୁ ଆଉ କ୍ଷୀରକୁ ଟିକେ ଭଲସେ ମାରି ଦିଅନ୍ତୁ। ଅଧ ଲିଟର ହେଲା ପର୍ଯ୍ୟନ୍ତ ଆମେ ଏହାକୁ ବହଳିଆ କରି ଫୁଟାଇବା। ଯେତେବେଳେ ଏହା ଅଧ ଲିଟର ହେଇଯିବ, ତ ଦେଖନ୍ତୁ, ଏଠି କ୍ଷୀର ବହୁତ ଅଧା ପୁରା ମୋର କମିଗଲାଣି ଆଉ ବହୁତ ହି ବହଳିଆ ହେଇଗଲାଣି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଏବଂ ଏହାକୁ ସାଇଡ଼୍ କରିନେବା। ଏବଂ ସାଇଡ଼୍ରେ ଏବେ ଆମେ ନେବା ଗୋଟେ କଢ଼ା। କଢ଼ାକୁ ଭଲସେ ଗରମ କରିନେବା ଏବଂ ଏଥିରେ ନେଇ ନିଅନ୍ତୁ 2 ଚାମଚ ଚିନି। ସ୍ଲୋ ଫ୍ଲେମ୍ରେ କଢ଼ାକୁ ରଖିବେ, ଗ୍ୟାସକୁ ମୋଟା ହାଇ କରିବେନି। ଏବଂ ଚିନିକୁ ଏହିପରି ଏହାକୁ ଧୀରେ ଧୀରେ ପକାଇ ଏହାକୁ ଏପରି ଚଲାନ୍ତୁ ଖଡ଼ିକାକୁ। ଦେଖିବେ, ଧୀରେ ଧୀରେ ଚିନି ଆମର ମେଲ୍ଟ ହେବା ଆରମ୍ଭ ହୋଇଯିବ ଏବଂ ଧୀରେ ଧୀରେ କଲର୍ ମଧ୍ୟ ଆସିଯିବ। ତ ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ ଭାଜିବେ। ତ ଦେଖନ୍ତୁ, ଚିନି ଏଠି ମେଲ୍ଟ ହେବା ଆରମ୍ଭ ହୋଇଯାଇଛି ଆଉ କଲର୍ ଧୀରେ ଧୀରେ ଆସୁଛି। ତ ଆଉ କିଛି ସମୟ ଆମେ ଏହିପରି କରିବା। ତ ଦେଖନ୍ତୁ, ଏଠି ପୁରା ଚିନି ମିଳେଇଗଲାଣି, ଆଉ ଟିକେ କଲର୍ ଏହାର ଭଲ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଉ ଟିକେ କଲର୍ ମଧ୍ୟ ଗାଢ଼ା ଆସିଗଲାଣି। ତ ଏହିପରି ହିଁ ଦରକାର। ତ ଏବେ ଆମେ ଯେଉଁ କ୍ଷୀର ଫୁଟେଇ ରଖିଛନ୍ତି, ଏଇଥିରେ ଆଣି ଧୀରେ ଧୀରେ ଅଳ୍ପ ଅଳ୍ପ କରି କ୍ଷୀରକୁ ପକାଇବେ। ସବୁବେଳେ କ୍ଷୀର ଗରମ କ୍ଷୀରକୁ ପକାଇବେ, ଥଣ୍ଡା କ୍ଷୀର ମୋଟେ ପକାଇବେନି, ନାହିଁ ତ ଆପଣଙ୍କ ଚିନିରେ କଲର୍ ଭଲ ଆସିବନି। ତ ଦେଖନ୍ତୁ, ଏହିପରି ପକାଇ ନେବେ ଏବଂ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ପୁରା ମାର୍କେଟର ଆପଣ ଯେପରି ମିଠା ଦହି ଖାଇଥାନ୍ତି, ତ ସେହିପରି କଲର୍ ଆସିବ, ସେହିପରି ଟେଷ୍ଟ ମଧ୍ୟ ଆସିବ। ଅଳ୍ପ ଅଳ୍ପ କରି କ୍ଷୀରକୁ ଏଇଥିରେ ସବୁ ପକାଇ ଏହିପରି ଭଲସେ ମେଲ୍ଟ କରିନେବେ ଏବଂ ଦେଖନ୍ତୁ, ଏବଂ ତାପରେ ଆମେ ବଳକା ଯେଉଁ କ୍ଷୀର ସବୁ ରହିଥିବ, ତାକୁ ମଧ୍ୟ ଏଥିରେ ପକାଇ ଆମେ ଭଲସେ ଏଥିରେ ଗୋଳେଇ ନେବା। ଠିକ୍ ଅଛି। ତ ସ୍ଲୋ ଫ୍ଲେମ୍ କ୍ଷୀରକୁ ରଖିବେ, ହାଇ କରିବେନି ଗୋଟେ ଗ୍ୟାସ୍। ତ ଏହିପରି ଦେଖନ୍ତୁ, କ୍ଷୀରକୁ ସବୁ ଏଥିରେ ପକାଇ ନେବେ। ତ ପକାଇ ଗ୍ୟାସ୍କୁ ଆଉ ଟିକେ ମିଡ଼ିୟମ୍ ରଖି ଏହାକୁ ଏଥିରେ ଭଲସେ ଗୋଳେଇ ନେବେ ଏବଂ ଏହାକୁ ଆଉ କିଛି ସମୟ ପାଇଁ ଭଲସେ ଟିକେ ଫୁଟାଇ ନେବା, ଯାହାଫଳରେ ଚିନିର କଲର୍ ସବୁ କ୍ଷୀରରେ ଆସିଯିବ। ତ ଦେଖନ୍ତୁ, ଏହାକୁ ଭଲସେ ଏଠି ଗୋଳେଇ ନେଇଛି। କ୍ଷୀର ମଧ୍ୟ ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ କିଛି ସମୟ ଏହିପରି ଫୁଟାଇ ନେବା ଏବଂ ଏବେ ଆମେ ଗ୍ୟାସ୍କୁ, ଦେଖନ୍ତୁ, କିଛି ସମୟ ଫୁଟିଯାଇଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ତ କ୍ଷୀର ଥଣ୍ଡା ହେବା ଭିତରେ ଆମର କିଛି ଅନ୍ୟ ପ୍ରୋସେସ୍ ଅଛି, ଚାଲନ୍ତୁ ଆମେ ତାକୁ କରିନେବା। ତ ଏ ଦେଖନ୍ତୁ, ଏଠି ମୁଁ ନେଇ ନେଇଛି ଦହି। ତ ଦହି ମୁଁ ଏଠି ନେଇ ନେଇଛି ଅଧ କପ୍ ଦହି, ଯାହାକୁ ଏହିପରି ଷ୍ଟ୍ରେନରରେ ରଖି ଏହିପରି ଛାଣି ନେବେ। ତ ଏହିପରି ଛାଣି ଏହାକୁ ଏହିପରି ଭାବେ ରଖି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବେ, ଯାହାଫଳରେ ଆର ଏକ୍ସଟ୍ରା ପାଣିଟା ପୁରା ବାହାରିଯିବ। ଦହିରୁ ପାଣି ଅଂଶ ଯଦି ବାହାରିଯିବ, ତ ଆମର ମିଠା ଦହି ବହୁତ ହି ବହଳିଆ ବନିବ। ତ ସାଙ୍ଗମାନେ, ଆପଣ ନର୍ମାଲ ଦହି ପକାଇବା ପାଇଁ ଯେତିକି ସଜା ବା ଯେତିକି ଦହି ୟୁଜ୍ କରିଥାନ୍ତି, ତ ଏଠି ତାର ଆପଣ 3 ଗୁଣ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ମିଠା ଦହି ଜଲ୍ଦି ବସିଯିବ, ମୋଟେ ଖଟା ହେବନି। ଯେହେତୁ ଆମେ ଏଥିରେ ଚିନି ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ଅଧିକ ଟିକେ ସଜା ଦରକାର ପଡ଼ିବ, ତେଣୁକରି ଆପଣ ଅଧିକ ଦହି ଟିକେ ଏଠି ବ୍ୟବହାର କରିବେ। ତ ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ହୋଇଯାଇଛି, ଦହିରୁ ସବୁ ପାଣି ବାହାରି ଯାଇଛି। ଏବେ ଆମେ ଦହିଟାକୁ ଏପରି ଗୋଟେ ବାଉଲରେ କାଢ଼ି ନିଅନ୍ତୁ ଏବଂ ଏହାକୁ ଟିକେ ଭଲସେ ଗୋଳେଇ ପୁରା ସ୍ମୁଥ୍ କରି ନିଅନ୍ତୁ, ଯେପରି ଟିକେ ଲମ୍ସ ନ ରହିବ। ଏହାକୁ ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏପରି ଭଲସେ ଗୋଳେଇ ନେବା। ତ ଦେଖନ୍ତୁ, ଏଠି ଭଲସେ ପୁରା ଗୋଳେଇ ହେଇଯାଇଛି। ତ ଏବେ ଆମେ ରଖିଥିବା କ୍ଷୀରକୁ ଆଣିବା। ତ ଦେଖନ୍ତୁ, ଏଠି କ୍ଷୀର ଆମର ପୁରା ଥଣ୍ଡା ହୋଇଯାଇଛି। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ମଧ୍ୟ ଆସିଯାଇଛି। ତ ଏବେ ଆମେ ଯେଉଁ ଦହି ସଜା ରଖିଛନ୍ତି, ତାକୁ ଏଇ କ୍ଷୀରରେ ଏହିପରି ପକାଇ ନେବେ। ଠିକ୍ ଅଛି। ତ ଏହିପରି ଏଥିରେ ପକାଇ ଆମେ ଆଉ ଟିକେ ଏହାକୁ ପୁରା ଭଲସେ ଏଥିରେ ଗୋଳେଇ ନେବା, ଯେପରି ଦହି ଭଲସେ କ୍ଷୀରରେ ସବୁଆଡ଼େ ଗୋଳେଇ ହେଇଯିବ। ତ ଏହାକୁ ଆପଣ ଏଥିରେ ଭଲସେ ଗୋଳେଇ ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭଲସେ ମୁଁ ଏହାକୁ ଗୋଳେଇ ନେଇଛି। ତ ଏବେ ଆମେ ଟିକେ ଏହାକୁ ଛାଣି ନେବା, ଯାହାଫଳରେ ଯଦି କ୍ଷୀର ସର ବା କିଛି ଲମ୍ସ ରହିଯାଇଥିବ, ତାହା ଏଥିରେ ଭଲସେ ଛାଣି ହେଇଯିବ। ତ ଆପଣ ଏହିପରି ଗୋଟେ ଷ୍ଟ୍ରେନର୍ ନିଅନ୍ତୁ ଆଉ ଏଥିରେ ଯେଉଁ କ୍ଷୀର ଆମେ ରଖିଛନ୍ତି, ତାକୁ ଏହିପରି ଏଥିରେ ଛାଣି ଚାମଚରେ ଏହିପରି ଘଷି ଘଷି ତ ଛାଣି ନିଅନ୍ତୁ। ଦେଖନ୍ତୁ, ଏଠି ଯେଉଁ ସର ଯାହା ବି ରହିଥିବ ବାହାରିଯିବ। ଆଉ ଆମର ଏଠି ଯେଉଁ କ୍ଷୀର ବେଟରଟା ଦେଖନ୍ତୁ, ଏଠି ବହୁତ ହି ସ୍ମୁଥ୍ ବନିଯାଇଛି ଆଉ ଟିକେ ବି ଲମ୍ସ ଏଥିରେ ନାହିଁ। ତ ଏବେ ଆମେ ଏଥିରେ ମିଠା ଦହି ବନେଇବା। ମିଠା ଦହି ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ କାଚର ଏହିପରି ବାଉଲ୍ ଆପଣଙ୍କ ପାଖରେ ଯାହା ବି, ଯେଉଁଥିରେ ବି ଆପଣ ବନେଇବାକୁ ଚାହୁଁଛନ୍ତି, ବନେଇ ପାରିବେ। ଛୋଟ ଛୋଟ ତାଟିଆ, ଗିନା, ଯେଉଁଥିରେ ବନେଇବାକୁ ଚାହୁଁଛନ୍ତି ବା ଯଦି ଆପଣଙ୍କ ପାଖରେ ମାଟି ପାତ୍ର ଅଛି, ତ ଆପଣ ସେଥିରେ ବନେଇ ପାରିବେ, ଯାହାଫଳରେ ଦହି ଆପଣଙ୍କର ବହୁତ ବଢ଼ିଆ ବହଳିଆ ବସିବ। ତ ଏହିପରି ଦେଖନ୍ତୁ, ମୁଁ ଏଇଠି ବାଉଲ ବାହାର କରିନେଇଛି। ଏବେ ଆମେ ଏହାକୁ ଢାଙ୍କିଦେବା ଏବଂ ଢାଙ୍କିକି ଆମେ ପୁରା ଏହାକୁ 10ରୁ 12 ଘଣ୍ଟା ପାଇଁ ଛାଡ଼ିଦେବା। ଆମେ ଏହାକୁ ଖରାଦିନେ ମୁଁ ଏବେ ଏହାକୁ ପକାଉଛି, ତ ଏହାକୁ ଢାଙ୍କିବା କିଛି ଦରକାର, ମାନେ ଗରମରେ ରଖିବା କିଛି ଦରକାର ନାହିଁ। ଯଦି ଆପଣ ଏହାକୁ ଶୀତ ଦିନେ ବନାଉଛନ୍ତି, ତ ଏହାକୁ କମ୍ବଳ ହେଉ ବା ଚାଦର ହେଉ, ଭଲସେ ତାକୁ ଘୋଡ଼େଇକି ରଖିବେ। ଯେହେତୁ ଆମେ ଖରାଦିନେ ପକାଉଛନ୍ତି, ସଜା ଦହି ପକାଇଛନ୍ତି, ତ ଏପରି କିଛି ଦରକାର ନାହିଁ, ଏହା ପଡ଼ିଯିବ। ତ ଆପଣ ଯଦି ଚାହିଁବେ ତ ରାତିରେ ପକାଇବେ, ସକାଳୁ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ 10ରୁ 12 ଘଣ୍ଟା ଏହାକୁ ରଖିଦେଇଥିଲି ଏବଂ ଦେଖନ୍ତୁ, ଆମର ଦହି ଦେଖନ୍ତୁ, ଏଠି କେତେ ସୁନ୍ଦର ଏବେ ବନି ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ବହଳିଆ ଆଉ କେତେ ସୁନ୍ଦର ମିଠା ଦହି ଆମର ବନି ରେଡ଼ି ହେଇଛି। ପୁରା ମାର୍କେଟ ପରି ଦେଖାଯାଉଛି ନା? ତ ଆପଣ ଏହାକୁ କିଛି ସମୟ ପାଇଁ ଯଦି ଫ୍ରିଜ୍ରେ ରଖିଦେବେ, ଘଣ୍ଟେ 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବେ, ତ ଆହୁରି ବସିଯିବ, ଆହୁରି ବି ହାର୍ଡ଼ ହେଇଯିବ, ପୁରାପୁରି ସେଟ୍ ହେଇଯିବ। ତ ମୁଁ ତ ଏବେ ଫ୍ରିଜ୍ରେ ରଖିନି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବହଳିଆ ହେଇଛି। ଆପଣ ଯଦି ଏହାକୁ ଫ୍ରିଜ୍ରେ ରଖିବେ, ଦେଖିବେ ବହୁତ ହି ସୁନ୍ଦର ଭାବେ ଏହା ବସିଯିବ। ତ ନିଅନ୍ତୁ ସାଙ୍ଗମାନେ, ଆମର ମିଠା ଦହି ଏଠି ବସି ବନି ରେଡ଼ି ହେଇଛି। ଆପଣ ଏହାକୁ ଫ୍ରିଜ୍ରେ ରଖି 8 ଦିନ ପର୍ଯ୍ୟନ୍ତ ଖାଇପାରିବେ, ମନ ଇଚ୍ଛା ଖାଇପାରିବେ। ତ ଆପଣମାନେ ବି ଏହିପରି ଘରେ ଥରେ ମିଠା ଦହି ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ବନିବ ଆଉ ବହୁତ ଅଳ୍ପ ଖର୍ଚ୍ଚରେ ଆପଣ ବହୁତ ସାରା ମିଠା ଦହି ବନେଇ ସମସ୍ତଙ୍କୁ ଖୋଇପାରିବେ। ତ ଠିକ୍ ଅଛି, ତ ସାଙ୍ଗମାନେ, ଆପଣ ବି ଥରେ ଏହିପରି ଘରେ ମିଠା ଦହି ବନାନ୍ତୁ ଆଉ ଆପଣଙ୍କ ମିଠା ଦହି କିପରି ବନିଲା ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ବନିବେନି। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.